ପାଣିପାଗ ବର୍ତ୍ତମାନ ରାଜ୍ୟରେ କ'ଣ ରହୁଛି ଏବଂ ଆଗାମୀ ସ୍ଥିତି କ'ଣ ରହିବ ସେ ସମ୍ପର୍କରେ ଜାଣିବା। ବର୍ଷା ଏବେ ବି ଆପଣ ଦେଖିବେ ଯଦି ରାଜ୍ୟର କିଛି କିଛି ସ୍ଥାନରେ ଲାଗି ରହିଛି ଏବଂ 5 ଦିନ ପାଇଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହୁଛି। ଅନେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରିବ, ତା ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ଗୋଟିଏ କଥା ହେଉଛି, ଯେଉଁ ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି କୁହାଯାଉଛି, ପୂର୍ବାନୁମାନ କରାଯାଇଛି। ନୂଆପଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ବେଗରେ ମଧ୍ୟ ବହିବ। ତା ସହିତ ବଜ୍ରପାତ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି, ଯେଉଁଥିପାଇଁ ଏସବୁ ଜିଲ୍ଲାମାନଙ୍କୁ ଏବେ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ଏସବୁ ଜିଲ୍ଲାଗୁଡ଼ିକୁ ଛାଡ଼ି ଆସନ୍ତାକାଲି ପାଇଁ ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଦେଓଗଡ଼, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ରହିବା ବେଳେ ଝଟକା ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପାଗ ରହିବ ବୋଲି କୁହାଯାଇଛି।
पिछले 24 घंटों के दौरान ओडिशा राज्य में अनेक स्थानों में हल्की से मध्यम वर्षा हुई। बरगढ़ डिस्ट्रिक्ट में पाइकमल में सबसे अधिक 62 mm वर्षा दर्ज की गई। अगले 24 घंटे में हल्की से मध्यम बारिश अनेक स्थानों में होने का संभावना है। आज का दिया गया चेतावनी, आइसोलेटेड हेवी रेनफॉल होने का संभावना है, जैसे सुंदरगढ़, मयूरभंज और नुआपाड़ा डिस्ट्रिक्ट्स में। इंटीरियर और कोस्टल डिस्ट्रिक्ट्स में थंडरस्टॉर्म और लाइटनिंग के साथ हल्की से मध्यम वर्षा होने की संभावना है। कल 12 जुलाई में अनेक स्थानों में हल्की से मध्यम बारिश होने का संभावना है। कल के लिए दिया गया चेतावनी, कुछ डिस्ट्रिक्ट्स में थंडरस्टॉर्म और लाइटनिंग के साथ हल्की से मध्यम वर्षा होने की संभावना है। 13 जुलाई में ज़्यादातर जगहों में हल्की से मध्यम बारिश होने का संभावना है। 13 जुलाई के लिए दिया गया चेतावनी, आइसोलेटेड हेवी रेनफॉल होने का संभावना है, जैसे मयूरभंज, कियोंझार, बालासोर, भद्रक, केंद्रपाड़ा और जगतसिंहपुर डिस्ट्रिक्ट्स में। इंटीरियर और कोस्टल डिस्ट्रिक्ट्स में थंडरस्टॉर्म और लाइटनिंग के साथ हल्की से मध्यम वर्षा होने की संभावना है। 14 जुलाई में ज़्यादातर जगहों में हल्की से मध्यम बारिश होने का संभावना है। 14 जुलाई के लिए दिया गया चेतावनी, आइसोलेटेड हेवी रेनफॉल होने का संभावना है, जैसे मयूरभंज, कियोंझार, दियोगढ़, संबलपुर, सुंदरगढ़ और झारसुगुड़ा जिला में। कुछ स्थानों पर थंडरस्टॉर्म और लाइटनिंग के साथ हल्की से मध्यम वर्षा होने की संभावना है।
ସତର୍କତା ଜାରି କରାଯାଇଛି ବିଭିନ୍ନ ଜିଲ୍ଲାକୁ ଏବଂ ଯେହେତୁ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଟ୍ରପ୍ ଲାଇନ୍ର ପ୍ରଭାବରେ ଏ ବର୍ଷା ବିଭିନ୍ନ ସ୍ଥାନରେ ବର୍ତ୍ତମାନ କୁହାଯାଉଛି ଯେ ବର୍ଷାର ସମ୍ଭାବନା ରହୁଛି ଏବଂ କିଛି କିଛି ସ୍ଥାନକୁ ମଧ୍ୟ କୁହାଯାଉଛି ଯେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ସମ୍ଭାବନା ରହିଛି। ନୂଆପଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବା ସହିତ ବଜ୍ରପାତ ମଧ୍ୟ ହୋଇପାରେ। ପ୍ରବଳ ବର୍ଷାର କିଛି କିଛି ସ୍ଥାନରେ ସମ୍ଭାବନା ମଧ୍ୟ ରହିଥିବା ପାଣିପାଗ ବିଭାଗ କହିଛି ଯେ ସବୁ ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଆସନ୍ତାକାଲି ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଦେଓଗଡ଼, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ରହୁଥିବା ବେଳେ ଝଟକା ପବନ ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି ଏବଂ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଗ ଏଭଳି ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେଣ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପାଣିପାଗକୁ ନେଇକି ଅଧିକ କ'ଣ ସୂଚନା ରହୁଛି? ପାଣିପାଗ ବିଜ୍ଞାନୀଙ୍କର ପ୍ରତିକ୍ରିୟା ତ ଆମେ ଶୁଣୁଥିଲେ, ଅଧିକ ସୂଚନା ବାବଦରେ କ'ଣ ରହୁଛି?
ଦେଖନ୍ତୁ, 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ଏବଂ ଲଗାଣ ବର୍ଷା ଯେହେତୁ ଲାଗିକି ଅନେକ ସ୍ଥାନ ରହିବ, କିନ୍ତୁ ତୁହାକୁ ତୁହା ବର୍ଷା ବିଭିନ୍ନ ଜିଲ୍ଲା ମାନଙ୍କରେ, ମେଜର ଜିଲ୍ଲା ମାନଙ୍କରେ ହେବ, ଯାହାକୁ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆମେ କହିପାରିବା 5 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ଲାଗିକି ରହିବ। ଏବଂ ଆପଣ ଦେଖନ୍ତୁ, ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ସବୁ ରହିଲା, କେନ୍ଦ୍ରାପଡା, କଟକ, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, ଆପଣଙ୍କର ଖୋର୍ଦ୍ଧା, ପୁରୀ, ଏ ତମାମ ଜିଲ୍ଲା ମାନଙ୍କରେ ମଧ୍ୟାହ୍ନ ସମୟରେ, ଅପରାହ୍ନରୁ ମଧ୍ୟାହ୍ନ ସମୟରେ ଅଧିକରୁ ଅଧିକ ମାତ୍ରାରେ ବର୍ଷା ହେବା ସମ୍ଭାବନା ରହିଛି। ଏବଂ କୁହାଯାଉଛି, ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି କି ଯେହେତୁ ଏକ ଘୂର୍ଣ୍ଣିବଳୟର ଏକ ଟ୍ରଫ୍ ଲାଇନ ରହିଛି ଏବଂ ଯାହା ପ୍ରଭାବରେ ଉତ୍ତର ଓଡ଼ିଶା ପାଖରୁ ଆରମ୍ଭ କରି ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଓଡ଼ିଶାର ଅନେକ ଜିଲ୍ଲା ମାନଙ୍କରେ ବର୍ଷା ଭିଜିବ ଏବଂ ଯାହାକୁ ନେଇକି ଆମେ କହିପାରିବା, ଯଦି ଏଇଭଳି ଢଙ୍ଗରେ ବର୍ଷା ଯଦି ଲାଗିକି ରହୁଛି, ତାହେଲେ ବନ୍ୟା ପରିସ୍ଥିତି ନିହାତି ଭାବେ ଉପର ମୁଣ୍ଡ ଯଦି ବର୍ଷା ହଉଛି, ତାହେଲେ ଆପଣଙ୍କର ଛତିଶଗଡ଼ ହଉଛି, ଝାଡ଼ଖଣ୍ଡ ହଉଛି, ସେପଟେ ଉପର ମୁଣ୍ଡ ଯଦି ବର୍ଷା ହଉଛି, ତାହେଲେ ଓଡ଼ିଶାର ବିଭିନ୍ନ ନଦୀ ଫୁଲିବାର ସମ୍ଭାବନା ବି ରହିଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଆଜି ଯଦି ଆମେ ଆଲୋଚନା କରିବା, ଆଜି ଆଉ କାଲି, ଆଜି ରାତ୍ରିରେ ଏବଂ କାଲି ଦିନ ତମାମ ରାଜ୍ୟର ପାଖାପାଖି ଅନେକ ଜିଲ୍ଲା ମାନଙ୍କରେ ତୁହାକୁ ତୁହା ବର୍ଷା ସହିତ 30ରୁ 40 ଡିଗ୍ରୀରେ ପବନ ବହିବ, ଝଟକା ପବନ ଲାଗିକି ରହିବ। ସେସବୁ ଜିଲ୍ଲା ସବୁ ହଉଛି ନୟାଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ଏ ତମାମ ଜିଲ୍ଲା ସବୁରେ ତୁହାକୁ ତୁହା ବର୍ଷା ଲାଗିକି ରହିବ, ଯାହାକୁ ନେଇ ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସତର୍କ କରାଯାଇଛି କି ବିଜୁଳି ଘଡ଼ଘଡ଼ି ବି ରହିବ, କିନ୍ତୁ ବଜ୍ରପାତ ନେଇକି କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଏହାରି ଭିତରେ ଆପଣ ଦେଖନ୍ତୁ, ଯଦି ଆମେ କହିବା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ସବୁ ହଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହଉ ଏବଂ ପଶ୍ଚିମ ଓଡ଼ିଶା, ତମାମ ଜିଲ୍ଲା
ବର୍ଷା ଲାଗି ରହିବ ଏବଂ କିଛି କିଛି ସ୍ଥାନରେ କୁହାଯାଉଛି ଯେ ବଜ୍ରପାତ ଜନିତ ବର୍ଷା ମଧ୍ୟ ହୋଇପାରେ। ତେବେ ସତର୍କ କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସତ୍ୟଜିତ ସେନ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।